ଶୀତ ଅଧିବେଶନ ଡିସେମ୍ବର 31 ତାରିଖ ଯାଏଁ ଚାଲିବ। ଏହି ଶୀତ ଅଧିବେଶନ ଆସନ୍ତାକାଲି ବିଧାନସଭାରେ ଆଗତ ହେବ ଅତିରିକ୍ତ ବଜେଟ୍। ଡିସେମ୍ବର 8ରେ ଗୃହରେ ବ୍ୟୟ ମଞ୍ଜୁରୀ ବିଲ୍ ମଧ୍ୟ ଆଗତ କରାଯିବ। ଏନେଇ ଗତକାଲି ବାଚସ୍ପତିଙ୍କର ଅଧ୍ୟକ୍ଷତାରେ ଏକ ସର୍ବଦଳୀୟ ବୈଠକ ବସିଥିଲା। ଆଉ ସର୍ବଦଳୀୟ ବୈଠକରେ ଗୃହ ସୁରୁଖୁରୁରେ କେମିତି ଚାଲିବ ସେ ନେଇ ସମସ୍ତଙ୍କ ସହଯୋଗ ଲୋଡ଼ିଛନ୍ତି ବାଚସ୍ପତି ସୁରମା ପାଢ଼ୀ। ତେବେ ଆଜିଠାରୁ ବିଧାନସଭାର ଶୀତ ଅଧିବେଶନ ଆରମ୍ଭ ହେଉଛି। ଡିସେମ୍ବର 31 ତାରିଖ ଯାଏଁ ଚାଲିବ ଶୀତ ଅଧିବେଶନ। ଆସନ୍ତାକାଲି ଆଗତ ହେବ ଅତିରିକ୍ତ ବଜେଟ୍। ଡିସେମ୍ବର 8ରେ ଗୃହରେ ବ୍ୟୟ ମଞ୍ଜୁରୀ ବିଲ୍ ଆଗତ ହେବ। ଆଉ ଏନେଇ ଗତକାଲି ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ ବସିଥିଲା। ଆଉ ବୈଠକରେ ଗୃହ ସୁରୁଖୁରୁରେ ଚାଲିବା ନେଇ ସମସ୍ତଙ୍କର ସହଯୋଗ ଲୋଡ଼ିଛନ୍ତି ବାଚସ୍ପତି। ତେବେ ଯାହା ସୂଚନା ରହୁଛି, ଆଜିଠାରୁ ବିଧାନସଭାର ଶୀତ ଅଧିବେଶନ ଆରମ୍ଭ ହେଉଛି। କେମିତି ଗୃହ କାର୍ଯ୍ୟ ସୁରୁଖୁରୁରେ ଚାଲିପାରିବ ସେଥିପାଇଁ ଗତକାଲି ଯଦି ଆମେ ଦେଖିବା ବାଚସ୍ପତି ସୁରମା ପାଢ଼ୀଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ ବସିଥିଲା। ଆସନ୍ତାକାଲି ଆଗତ ହେବ ଅତିରିକ୍ତ ବଜେଟ୍। ଅତିରିକ୍ତ ବଜେଟ୍ରେ ରାଜ୍ୟରେ ଯେଉଁ ବଜେଟ୍ ଆଗତ ପୂର୍ବରୁ କରାଯାଇଥିଲା ସେଥିପାଇଁ ଆବଶ୍ୟକତା ରହିଥିବା ଅତିରିକ୍ତ ବଜେଟ୍ ଆଗତ କରାଯିବ ଏବଂ ଏହା ସହିତ ଡିସେମ୍ବର 8 ତାରିଖରେ ଗୃହରେ ବ୍ୟୟ ମଞ୍ଜୁରୀ ବିଲ୍ ମଧ୍ୟ ଆଗତ ହେବ। ଏନେଇ ଗତକାଲି ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଏକ ସର୍ବଦଳୀୟ ବୈଠକ ବସିଥିଲା। ଆଉ ବୈଠକରେ ଗୃହ କେମିତି ସୁରୁଖୁରୁରେ ଚାଲିବ ସେ ନେଇ ସମସ୍ତଙ୍କର ସହଯୋଗ ଲୋଡ଼ିଛନ୍ତି ବାଚସ୍ପତି ସୁରମା ପାଢ଼ୀ। ତେବେ ଆଜି ଗୃହ କେମିତି ସୁରୁଖୁରୁରେ ଚାଲିବ, ମୌସୁମୀ ଅଧିବେଶନ ସମୟରେ ଗୃହ ଯେମିତି ବା ଗୃହ କାର୍ଯ୍ୟ ସେମିତି ହୋ ହାଲ୍ଲା ପାଟିତୁଣ୍ଡ ଭିତରେ ଧୋଇ ହୋଇଯାଇଥିଲା ସେଭଳି ହେବ, ସେଭଳି ଯେମିତି ନ ହେବ, ସମସ୍ତ ସରକାରୀ ଦଳର ବିଧାୟକ ଏବଂ ବିରୋଧୀ ଦଳର ବିଧାୟକମାନେ ଯେମିତି ସୁରୁଖୁରୁରେ ଗୃହ କାର୍ଯ୍ୟ ସମ୍ପାଦନ କରିବାରେ ସହଯୋଗ କରିବେ ସେଥିପାଇଁ ସମସ୍ତଙ୍କର ସହଯୋଗ କାମନା କରିଛନ୍ତି ବାଚସ୍ପତି ସୁରମା ପାଢ଼ୀ। ଏହା ସହିତ ଆଜି ବିଧାନସଭାରେ ଏକ ଐତିହାସିକ ଦିନ ମଧ୍ୟ ହେବାକୁ ଯାଉଛି, କାରଣ ଆଜି ବିଧାନସଭାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସମ୍ବୋଧନ କରିବେ। ଐତିହାସିକ ହେବାକୁ ଯାଉଛି ଚଳିତ ବିଧାନସଭାର ଅଧିବେଶନ। ଆଜିଠାରୁ ଶୀତ ଅଧିବେଶନ ଆରମ୍ଭ ହେଉଥିବା ବେଳେ ବିଧାନସଭାକୁ ସମ୍ବୋଧନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଓଡ଼ିଶା ବିଧାନସଭା ଇତିହାସରେ ଏହା ପ୍ରଥମ ଘଟଣା। ଆଜି ବିଧାନସଭା ଆରମ୍ଭରୁ ଦିବଙ୍ଗତ ସଦସ୍ୟଙ୍କର ଉଦ୍ଦେଶ୍ୟରେ ଶୋକ ପ୍ରସ୍ତାବ ଆଗତ କରାଯିବ ଓ ପରେ ପରେ ବିଧାନସଭା ମୁଲତବୀ ହେବାର କାର୍ଯ୍ୟକ୍ରମ ମଧ୍ୟ ରହିଛି।
ବସନ୍ତୁ। ବର୍ତ୍ତମାନ ଶୋକ ପ୍ରସ୍ତାବ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ।
ମାନ୍ୟବର ବାଚସ୍ପତି ମହୋଦୟା, ଏ ଗୃହର ପୂର୍ବତନ ସଦସ୍ୟ ସ୍ୱର୍ଗତ ହେମେନ୍ଦ୍ର ପ୍ରସାଦ ମହାପାତ୍ର ଓ ସ୍ୱର୍ଗତ କୃଷ୍ଣଚନ୍ଦ୍ର ମଲ୍ଲିକଙ୍କ ଇତିମଧ୍ୟରେ ପରଲୋକ ହୋଇଯାଇଛି। ଓଡ଼ିଶା ପୋଲିସର ପୂର୍ବତନ କନେଷ୍ଟବଳ ସ୍ୱର୍ଗତ ସରୋଜ କୁମାର ପ୍ରଧାନ କର୍ତ୍ତବ୍ୟରତ ବେଳେ ଦେଶ ପାଇଁ ପ୍ରାଣବଳି ଦେଇଛନ୍ତି। ସେମାନଙ୍କ ବିୟୋଗରେ ମୁଁ ଏ ଗୃହରେ ଶୋକ ପ୍ରସ୍ତାବ ଆଗତ କରୁଅଛି। ସ୍ୱର୍ଗତ ହେମେନ୍ଦ୍ର ପ୍ରସାଦ ମହାପାତ୍ର 2/1/1934 ତାରିଖରେ ସୁନ୍ଦରଗଡ଼ ଜିଲ୍ଲାର କୁଢ଼େଇଠାରେ ଜନ୍ମଗ୍ରହଣ କରିଥିଲେ। ସେ 1961 ମସିହାରେ, 1967 ମସିହାରେ ଏବଂ 1971 ମସିହାରେ ବଣେଇ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ତିନିଥର ବିଧାନସଭାକୁ ନିର୍ବାଚିତ ହୋଇ ଆସିଥିଲେ। ସେ ଜଣେ ମିଷ୍ଟଭାଷୀ, ମେଳାପୀ, ପରୋପକାରୀ ଓ ଲୋକପ୍ରିୟ ବ୍ୟକ୍ତି ଥିଲେ ଏବଂ ସମାଜର ଦଳିତ ନିଷ୍ପେଷିତ ବର୍ଗଙ୍କ ଉନ୍ନତି ପାଇଁ ସବୁବେଳେ ପ୍ରୟାସରତ ଥିଲେ। ଏହି ବର୍ଷିୟାନ ନେତାଙ୍କର 15/10/2025 ତାରିଖ ଦିନ 92 ବର୍ଷ ବୟସରେ ପରଲୋକ ହୋଇଛି। ସ୍ୱର୍ଗତ କୃଷ୍ଣଚନ୍ଦ୍ର ମଲ୍ଲିକ 28/11/1936 ତାରିଖ ଦିନ ଜଗତସିଂହପୁର ଜିଲ୍ଲାର ମାନପୁର କୁଞ୍ଜବାଗ ଠାରେ ଜନ୍ମଗ୍ରହଣ କରିଥିଲେ। ସେ 1980 ମସିହାରେ ଜଗତସିଂହପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇ ଆସିଥିଲେ। ସେ ବିଧାୟକ ଭାବେ ନିର୍ବାଚିତ ହେବା ପୂର୍ବରୁ କେନ୍ଦ୍ର ସରକାରୀ କର୍ମଚାରୀ ଥିଲେ। ସ୍ୱର୍ଗତ ମଲ୍ଲିକ ତାଙ୍କର ନିର୍ବାଚନ ମଣ୍ଡଳୀର ଗରିବ ଓ ଦଳିତ ଶ୍ରେଣୀ ଲୋକମାନଙ୍କର ଶିକ୍ଷାର ଉନ୍ନତି ନିମନ୍ତେ ବିଭିନ୍ନ ଶିକ୍ଷାନୁଷ୍ଠାନ ସହିତ ଜଡ଼ିତ ଥିଲେ ଓ ସେମାନଙ୍କର ସାମାଜିକ ବିକାଶ କରିବା ସହ ସମାଜର ବିଭିନ୍ନ କୁସଂସ୍କାର ଦୂର କରିବା ପାଇଁ ସଦାସର୍ବଦା ଚେଷ୍ଟିତ ଥିଲେ। ଏହି ବର୍ଷିୟା ନେତାଙ୍କର ଗତ 3/10/2025 ତାରିଖ ଦିନ 89 ବର୍ଷ ବୟସରେ ପରଲୋକ ହୋଇଛି। ସ୍ୱର୍ଗତ ସରୋଜ କୁମାର ପ୍ରଧାନ ଓଡ଼ିଶା ପୋଲିସର ପୂର୍ବତନ କନେଷ୍ଟବଳ 39, କର୍ତ୍ତବ୍ୟରତ ବେଳେ ଆମ ଦେଶ ପାଇଁ ପ୍ରାଣବଳି ଦେଇଛନ୍ତି। ସେ ମଧ୍ୟ ଆମ ସମସ୍ତଙ୍କର ପାଖରେ ଚିରସ୍ମରଣୀୟ ହୋଇ ରହିବେ। ମାନ୍ୟବର ବାଚସ୍ପତି ମହୋଦୟା, ମୁଁ ଦିବଙ୍ଗତମାନଙ୍କ ଆତ୍ମାର ସଦ୍ଗତି କାମନା କରୁଅଛି। ଆପଣଙ୍କ ଜରିଆରେ ସେମାନଙ୍କର ଶୋକସନ୍ତପ୍ତ ପରିବାର ବର୍ଗଙ୍କୁ ଏହି ଗୃହର ସମବେଦନା ଜଣାଇଦେବା ନିମନ୍ତେ ମୁଁ ଆପଣଙ୍କୁ ଅନୁରୋଧ କରୁଅଛି। ଧନ୍ୟବାଦ।
ମାନ୍ୟବର ବିରୋଧୀ ଦଳର ନେତା।
Honorable Speaker, Madam, I join the Leader of the House in extending my profound grief on the sad demise of late Hemananda Prasad Mahapatra, ex-member of this august House, late Krishna Chandra Malik, ex-member of this House, and late Saroj Kumar Pradhan, ex-constable 39, Odisha Police, late Hemananda Prasad Mahapatra, ex-member, was elected to this House, to this august House, from Bonai Assembly constituency thrice in 1961, 1967 and 1971. Late Krishna Chandra Malik, ex-member, was elected to this august House from Jagatsinghpur Assembly constituency in the year 1980. Late Saroj Kumar Pradhan, ex-constable 39, Odisha Police, was born in Mahulbali in Subarnapur district. He laid down his life on the 7th of November 2025 while on duty. Madam, the sad demise of ex-members of this august House and the members is a great loss to the state and to their families. I therefore request you, Madam, to kindly convey our sincere condolences to the members of the bereaved families. Thank you, Honorable Speaker.
ମାନ୍ୟବର ଭାରତୀୟ ଜାତୀୟ କଂଗ୍ରେସ ବିଧାୟକ ଦଳର ନେତା।
ବାଚସ୍ପତି ମହୋଦୟ, ଗୃହ ନେତା ଯେଉଁ ଶୋକ ପ୍ରସ୍ତାବ ଆଗତ କରିଛନ୍ତି, ତାକୁ ସମର୍ଥନ କରୁଛୁ। ସ୍ୱର୍ଗତ ହେମେନ୍ଦ୍ର ପ୍ରସାଦ ମହାପାତ୍ର, ପୂର୍ବତନ ସଦସ୍ୟ, ତା 2/1/1934 ତାରିଖ ସୁନ୍ଦରଗଡ଼ ଜିଲ୍ଲା କୁଡ଼ିଠାରେ ଜନ୍ମଗ୍ରହଣ କରିଥିଲେ। ସେ 1961, 1967 ଏବଂ 1971 ମସିହାରେ ବଣେଇ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ତା 15/10/2025 ତାରିଖ ଦିନ 92 ବର୍ଷରେ ପରଲୋକ ଘଟିଛି। ସ୍ୱର୍ଗତ କୃଷ୍ଣଚନ୍ଦ୍ର ମଲ୍ଲିକ, ପୂର୍ବତନ ସଦସ୍ୟ, ତା 28/11/1936 ମସିହା ତାରିଖ ଦିନ ଜଗତସିଂହପୁର ଜିଲ୍ଲାର ମାନପୁର କୁଞ୍ଜବାଗଠାରେ ଜନ୍ମଗ୍ରହଣ କରିଥିଲେ। ସେ 1980 ମସିହାରେ ଜଗତସିଂହପୁରରୁ ବିଧାନସଭା ନିର୍ବାଚିତ ମଣ୍ଡଳୀରୁ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ତା 3/10/2025 ତାରିଖ ଦିନ 89 ବର୍ଷ ବୟସରେ ପରଲୋକ ହୋଇଛି। ସ୍ୱର୍ଗତ ସରୋଜ କୁମାର ପ୍ରଧାନ, ପୂର୍ବତନ କନଷ୍ଟେବଳ, 39 ଓଡ଼ିଶା ପୋଲିସ, ତା 26/1/1971 ତାରିଖ ଦିନ ସୁବର୍ଣ୍ଣପୁର ଜିଲ୍ଲାର ମୌଲପାଲିଠାରେ ଜନ୍ମଗ୍ରହଣ। ସେ କନଷ୍ଟେବଳ, 39 ଓଡ଼ିଶା ପୋଲିସ, ତାରିଖ 7/11/2025 ତାରିଖ ଦିନ କର୍ତ୍ତବ୍ୟରତ ବେଳେ ପ୍ରାଣବଳି ଦେଇଛନ୍ତି। ମାସେ ମାସେ ଆପଣଙ୍କର ଜରିଆରେ ଆମେ ଏ ଶୋକ ସନ୍ତପ୍ତ ପରିବାରଙ୍କୁ ଆମ ଦଳ ତରଫରୁ ସମବେଦନା ଜ୍ଞାପନ ଜଣାଇଦେବି।
ମାନ୍ୟବର ସିପିଆଇଏମ୍ ଦଳର ନେତା।
ବାଚସ୍ପତି ମହୋଦୟ, ଗୃହର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଶୋକ ପ୍ରସ୍ତାବ ଆଣିଛନ୍ତି, ତାକୁ ସମର୍ଥନ କରୁଛି। ସ୍ୱର୍ଗତ ହେମେନ୍ଦ୍ର ପ୍ରସାଦ ମହାପାତ୍ର, ପୂର୍ବତନ ସଦସ୍ୟ, 2/1/1934 ତାରିଖ ଦିନ ସୁନ୍ଦରଗଡ଼ ଜିଲ୍ଲାର କୋଡ଼େଇଠାରେ ଜନ୍ମଗ୍ରହଣ କରିଥିଲେ। ମହାଶୟ, ଏ କୋଡ଼େଇଟା ମୋତେ ଡାଉଟ୍ ଲାଗୁଛି, ଏଇଟା ଟିକେ ଦେଖିବେ। ତାଙ୍କର ଜନ୍ମ ଗାଁଟା ଯେଉଁ କୋଡ଼େଇଟା ଲେଖା ହେଇଛି, ସେଇଟା ଦେଖିବେ। 1961, 1967 ଏବଂ 1971 ମସିହାରେ ବଣେଇ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। 15/10/2025 ତାରିଖ ଦିନ 92 ବର୍ଷ ବୟସରେ ପରଲୋକ ହୋଇଛି। ସ୍ୱର୍ଗତ କୃଷ୍ଣଚନ୍ଦ୍ର ମଲ୍ଲିକ, ପୂର୍ବତନ ସଦସ୍ୟ, 28/11/1936 ତାରିଖ ଦିନ ଜଗତସିଂହପୁର ଜିଲ୍ଲାର ବାନପୁର କୁଞ୍ଜବାଗ ଠାରେ ଜନ୍ମଗ୍ରହଣ। 1980 ମସିହାରେ ଜଗତସିଂହପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଓଡ଼ିଶା ବିଧାନସଭାକୁ ନିର୍ବାଚିତ। 3/10/2025 ତାରିଖ ଦିନ 89 ବର୍ଷ ବୟସରେ ପରଲୋକ ହୋଇଛି। ସ୍ୱର୍ଗତ ସରୋଜ କୁମାର ପ୍ରଧାନ, ପୂର୍ବତନ କନେଷ୍ଟବଳ, 39 ଓଡ଼ିଶା ପୋଲିସ, 26/1/1971 ତାରିଖ ଦିନ ସୁବର୍ଣ୍ଣପୁର ଜିଲ୍ଲାର ମୌଲପାଲିଠାରେ ଜନ୍ମଗ୍ରହଣ କରିଥିଲେ। କନେଷ୍ଟବଳ, 39 ଓଡ଼ିଶା ପୋଲିସ, ତାରିଖ 7/11/2025 ତାରିଖ ଦିନ କର୍ତ୍ତବ୍ୟରତ ବେଳେ ପ୍ରାଣବଳି ହୋଇଥିଲା। ଏମାନଙ୍କର ବିୟୋଗରେ ଆପଣଙ୍କ ଜରିଆରେ ଶୋକସନ୍ତପ୍ତ ପରିବାରଙ୍କୁ ସମବେଦନା ଜଣାଇବା ପାଇଁ ଜଣାଇଲି।
ମାନ୍ୟବର ଗୃହର ନେତା ତଥା ମୁଖ୍ୟମନ୍ତ୍ରୀ ମହୋଦୟ, ମାନ୍ୟବର ବିରୋଧୀ ଦଳ ନେତା ମହୋଦୟ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂଦେଓ ମହୋଦୟ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟା, ରାଜ୍ୟ ମନ୍ତ୍ରୀ ପରିଷଦର ସମସ୍ତ ସଦସ୍ୟ, ମାନ୍ୟବର ଭାରତୀୟ ଜାତୀୟ କଂଗ୍ରେସ ବିଧାୟକ ଦଳର ନେତା ଓ ମାନ୍ୟବର ମାର୍କ୍ସବାଦୀ କମ୍ୟୁନିଷ୍ଟ ବିଧାୟକ ଦଳର ନେତା ଏବଂ ଗୃହରେ ଉପସ୍ଥିତ ଥିବା ମାନ୍ୟବର ସଦସ୍ୟ ଓ ସଦସ୍ୟାବୃନ୍ଦ, ଓଡ଼ିଶା ବିଧାନସଭାର ପୂର୍ବତନ ସଦସ୍ୟ ସ୍ୱର୍ଗତ ହେମେନ୍ଦ୍ର ପ୍ରସାଦ ମହାପାତ୍ର ଓ ସ୍ୱର୍ଗତ କୃଷ୍ଣଚନ୍ଦ୍ର ମଲ୍ଲିକଙ୍କ ପରଲୋକରେ ମୁଁ ଗଭୀର ଭାବରେ ଦୁଃଖିତ ଓ ମର୍ମାହତ। ସ୍ୱର୍ଗତ ହେମେନ୍ଦ୍ର ପ୍ରସାଦ ମହାପାତ୍ର ତା 2/1/1934 ରିଖ ଦିନ ସୁନ୍ଦରଗଡ଼ ଜିଲ୍ଲାର କୁଢ଼େଇଠାରେ ଜନ୍ମଗ୍ରହଣ କରିଥିଲେ। ସେ 1961, 1967 ଏବଂ 1971 ମସିହାରେ ବଣାଇ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ତିନିଥର ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ଏହି ବର୍ଷିୟାନ ନେତାଙ୍କର ତା 15/10/2025 ତାରିଖ ଦିନ 92 ବର୍ଷ ବୟସରେ ପରଲୋକ ହୋଇଯାଇଛି। ସ୍ୱର୍ଗତ କୃଷ୍ଣଚନ୍ଦ୍ର ମଲ୍ଲିକ ତା 28/11/1936 ତାରିଖ ଦିନ ଜଗତସିଂହପୁର ଜିଲ୍ଲାର ମାନପୁର କୁଞ୍ଜବାଗଠାରେ ଜନ୍ମଗ୍ରହଣ କରିଥିଲେ। ସେ 1980 ମସିହାରେ ଜଗତସିଂହପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ଏହି ବର୍ଷିୟାନ ନେତାଙ୍କର ତା 3/10/2025 ତାରିଖ ଦିନ 89 ବର୍ଷ ବୟସରେ ପରଲୋକ ହୋଇଛି। ସେହିପରି ଓଡ଼ିଶା ପୋଲିସର ପୂର୍ବତନ କନେଷ୍ଟବଳ 39 ସ୍ୱର୍ଗତଃ ସରୋଜ କୁମାର ପ୍ରଧାନ ଆମ ଦେଶ ମାତୃକା ପାଇଁ ପ୍ରାଣବଳି ଦେଇଛନ୍ତି। ସେ ମଧ୍ୟ ଆମ ସମସ୍ତଙ୍କ ପାଖରେ ଚିରସ୍ମରଣୀୟ ହୋଇ ରହିବେ। ଏହି ଦିବଙ୍ଗତ ସଦସ୍ୟମାନଙ୍କ ଉଦ୍ଦେଶ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଗୃହର ନେତା ଯେଉଁ ଶୋକ ପ୍ରସ୍ତାବ ଆଗତ କରିଛନ୍ତି, ମୁଁ ସେଥିସହିତ ସହମତ। ସେହି ଅମର ଆତ୍ମାମାନଙ୍କ ପ୍ରତି ମୁଁ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ସେହି ଦିବଙ୍ଗତମାନଙ୍କ ଶୋକସନ୍ତପ୍ତ ପରିବାରବର୍ଗଙ୍କୁ ଗୃହର ସମବେଦନା ଜଣାଇ ଦିଆଯିବ। ଆସନ୍ତୁ, ଆମେ ସମସ୍ତେ ସେହି ଅମର ଆତ୍ମାମାନଙ୍କର ସଦ୍ଗତି ନିମନ୍ତେ ଏକ ମିନିଟ୍ ନୀରବ ପ୍ରାର୍ଥନା କରିବା। ବସନ୍ତୁ। ଘୋଷଣା। ଆଜି ତା 27/11/2025 ତାରିଖ ଅପରାହ୍ନ 4 ଘଟିକା 30 ମିନିଟ୍ ସମୟରେ ଭାରତର ମହାମହିମ ରାଷ୍ଟ୍ରପତି ଏ ଗୃହରେ ଅଭିଭାଷଣ ପ୍ରଦାନ କରିବେ। ମହାମହିମ ରାଷ୍ଟ୍ରପତିଙ୍କର ବିଧାନସଭା ପରିବେଶରେ ପହଞ୍ଚିବା ପରେ ବାଚସ୍ପତିଙ୍କର ପୋର୍ଟିକୋ ନିକଟରେ ଏକ ସମୂହ ଫଟୋ ଉତ୍ତୋଳନ କାର୍ଯ୍ୟକ୍ରମ ଅପରାହ୍ନ 4 ଘଣ୍ଟା 20 ମିନିଟ୍ ସମୟରେ ଅନୁଷ୍ଠିତ ହେବ। ଏଥିପାଇଁ ମାନ୍ୟବର ସଦସ୍ୟ ସଦସ୍ୟାମାନେ ଆଜି ଅପରାହ୍ନ 3 ଘଟିକା 45 ମିନିଟ୍ ସୁଦ୍ଧା ବିଧାନସଭା ପରିସରରେ ଉପସ୍ଥିତ ରହିବା ନିମନ୍ତେ ମୁଁ ଅନୁରୋଧ କରୁଛି। ଏ ସମ୍ପର୍କରେ ମଧ୍ୟ ବିଧାନସଭା ତରଫରୁ ଏକ ପତ୍ର ମାଧ୍ୟମରେ ମାନ୍ୟବର ସଦସ୍ୟ ସଦସ୍ୟାମାନଙ୍କୁ ଅନୁରୋଧ କରାଯାଇଛି। ବିଶେଷ ଭାବରେ ମାନ୍ୟବର ସଦସ୍ୟ ସଦସ୍ୟାମାନଙ୍କୁ ଅନୁରୋଧ, ଫଟୋ ସେସନ ସମୟରେ ସେମାନଙ୍କ ନିଜସ୍ୱ ନିର୍ବାଚନ ମଣ୍ଡଳୀର ନମ୍ବର ଲେଖାଥିବା ସ୍ଥାନରେ ଅପରାହ୍ନ 4 ଘଟିକା 10 ମିନିଟ୍ ମଧ୍ୟରେ ଠିଆ ହୋଇ ରହିବେ। ଏହି ପରିପ୍ରେକ୍ଷୀରେ ମୁଁ ଘୋଷଣା କରୁଛି ଯେ ଆଜି ପାଇଁ କାର୍ଯ୍ୟସୂଚୀରେ ସ୍ଥାନିତ ହୋଇଥିବା ରାଷ୍ଟ୍ରପତିଙ୍କ ଅଭିଭାଷଣ ବ୍ୟତୀତ ଅନ୍ୟ କାର୍ଯ୍ୟଗୁଡ଼ିକ ଗୃହରେ ସମ୍ପାଦନ କରାଯିବ ନାହିଁ। ଆଜି ପାଇଁ ବିନିର୍ଦ୍ଦିଷ୍ଟ ପ୍ରଶ୍ନୋତ୍ତରଗୁଡ଼ିକ ଗୃହରେ ଉପସ୍ଥାପିତ ହେଲା ବୋଲି ଧରି ନିଆଯିବ। ଏ ଗୃହର କାର୍ଯ୍ୟ ଆଜି ଅପରାହ୍ନ 4 ଘଟିକା 30 ମିନିଟ୍ ପର୍ଯ୍ୟନ୍ତ ମୁଲତବୀ ରହିଲା।